ମାଛ ମଞ୍ଜି ଅଧ କିଲୋ ଲାଗେ ଭାଗ। ହ୍ୟାଲୋ ଗାଇସ୍, ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଆଉ ଆଜି ତ ପୁଣି ରବିବାର ଅଛି ବା ସଣ୍ଡେ। ଆଜି ଏପଟେ ତାମିଲନାଡ଼ୁରେ ମାନେ ମାଛ ମାନେ ପ୍ରବଳ ମାନେ ଗହଳି ମାର୍କେଟ। ଆଜି ଯିବା, ମାଛ ଆଣିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଡେରି ନକରି ମାଛ ମାର୍କେଟ ଯିବା। ଆଉ ଆସିଲା ପରେ କେମିତି ମାଛ, କେଉଁ ମାଛ ଆସୁଛି ଆଉ କେମିତି ଭଜା ଭଜି ହେବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଚେନ୍ନାଇର ସବୁଠାରୁ ବଡ଼ ମାଛ କଙ୍କଡ଼ା ହାଟ। ଆଉ ପୁଣି ଆଜି ରବିବାର ଅଛି, ଆସିଛୁ ମାଛ ପାଇଁ। ଇଏ ଦେଖନ୍ତୁ, ଇଏ ବି କି ପ୍ରକାର ମାଛ, କଙ୍କଡ଼ା ଅଛି, ଏଇଟା କଙ୍କଡ଼ା ଅଛି। ଏଇଟା ଯେଉଁ କ'ଣ କହନ୍ତି ୟାକୁ, ଆମ ପଟେ ଓଡ଼ିଶାରେ କହନ୍ତି ୟାକୁ ହରିଶଙ୍କର ମାଛ। ଆମେ ଏଇଠୁ ମୀର ମାଛ ନେବା। ଭାଇ, ଇଏ କେତେ? ஒரு ପିସ୍ ଏଠି ଗୋଟେ କିଲୋକୁ 200 ଟଙ୍କା କହୁଛନ୍ତି। ଆଉ ଦେଖିବା, ଏଇଟା ତ ଭଲ ନାହିଁ। ଆମେ ସେଠୁ ବଡ଼ ମୀର ଅଛି ସେପଟେ, ଦେଖନ୍ତୁ। ସେଠୁ ବଡ଼ ମୀର ନେବା, ଦେଖିବା। ସେପଟେ ଗୋଟେ ସିଲଭର କପ୍ ଅଛି, 7 କିଲୋ 8 କିଲୋ ହେବ ଗୋଟେ ସିଲଭର କପ୍, ଦେଖନ୍ତୁ।
150 ଟଙ୍କା ତ କିଲୋ।
ଆଉ 150 ଟଙ୍କା ହେଲେ ଭଲ ଅଛି।
ମୁଁ କହୁଛି ଗୋଟେ ନିଅ।
ଦେଖ, ବଡ଼ଟା କେତେ ହେଉଛି। ଆଉ କହୁନ।
ଏଇଗୁଡ଼ା କହିବା ଓଜନ କରିବ।
କର।
ନା।
କୋଉଠି ଏଇଟା? ଏଗୁଡ଼ା ଆଉ ମଞ୍ଜି ଅଛି ଏଇଟା, ଏଇଟା ନୁହଁ, ଏଇଟା ନୁହଁ, ମଞ୍ଜି ଅଛି ମାଛ। ତାହେଲେ ହେଇଟା ପୁରା ବାହାରିବ ଏଇଟା।
ତୁ ତା ପାଖରେ ଏଇଟା ନୁହଁ।
ତଳଟା କହୁନ।
ହଁ।
ହେଟା ବି ମଞ୍ଜି ବାହାରିବ। ମଞ୍ଜି ବାହାରିବ।
ମଞ୍ଜି ବାହାରିବ।
କେତେ କିଲୋ ହେଲା?
3 କିଲୋ 400।
3 କିଲୋ 400।
ହଁ।
ମଞ୍ଜି ସବୁ ଏଇଟା ନୁହଁ, ଏଇ ତଳଟା ଏଇଟା।
ଏଇ ତଳଟା?
ହଁ, ଏଇ ତଳଟା ବଡ଼ଟା।
ଏଇଟାରୁ ମଞ୍ଜି ବାହାରିବ, ଏଇଟାରୁ।
ଏଇଟା ଭଲ ତ ଅଛି ବା। ଦେଖନ୍ତୁ ସାଙ୍ଗମାନେ, 4.5 କିଲୋରେ ଗୋଟେ ମାଛ ନେଇଛୁ ଆମେ ମାତ୍ର 600 ଟଙ୍କା ଦେଇକି। ଆଉ ଦେଖନ୍ତୁ ମାଛଟା।
4 କେଜି ନେଇ, 3 କେଜି।
ଭାଇ, କାଟିବାକୁ ବି ଏଠି 100 ଟଙ୍କା ମାଛ, 3 କିଲୋର ମାଛ କାଟିବାକୁ 100 ଟଙ୍କା ବି ନେଉଛନ୍ତି। ମାନେ ଏଠି କେବଳ ସେଠୁ ମାଛ କିଣିବ, ଏଠି ମାଛ କାଟିବେ ସବୁ। ଏସବୁ ବସିଛନ୍ତି କାଟିବା ପାଇଁ। ଆମର ଯେଉଁ ମାଛଟା ଆସିଥିଲା ସେପଟକୁ ଯାଇଛି କାଟିବା ପାଇଁ, 100 ଟଙ୍କା ନେବ କାଟିବା ପାଇଁ। ଆଉ ସେପଟେ ଜିନିଷଟା ଦେଖନ୍ତୁ।
ଓଡ଼ିଶାରେ ମାନେ ଏତେ ଲୋକ ବି ହେବେନି, ମାନେ ମାଛ ମାର୍କେଟ ରବିବାର ଦିନ ପ୍ରବଳ ଲୋକ, ମାନେ ଯାତ୍ରା ପୁରା ଦଶ ଦୋଳ ଯାତ୍ରା ଭଳିଆ ଲୋକ। ମନା କଲା ଏଇଟା। ହଁ।
दो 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 पीस।
କାଟିବାକୁ ମାନିବାକୁ ପଡ଼ିବ।
100 ଟଙ୍କା ଦେଇଦିଅ।
ଏରା ମଞ୍ଜି ନୁହଁ, ଏରା ମାଛ ଅଛି ନା? ସବୁ ମାଛ ମଞ୍ଜି ହେଇଯାଇଛି ନା ରେ?
ତାକୁ ଏଟା କେମିତି ସେ ବାଣ୍ଟିବ କି ନା?
ମଞ୍ଜି ବାହାରିବ ଏଥିରେ ସବୁଥିରୁ ନା? ଏଇ ମାଛଟା ମଞ୍ଜି ବା।
କାଟି କାଟି।
ମଞ୍ଜିଟା ଆଗ ମାଛଟା ବାଣ୍ଟି ଦଉନ, ମଞ୍ଜିଟା ପଛେ ନହେଲେ ଇଏ କରିବା ନା ହବ।
ହେଇଯିବ ତ, ଅଧା ଅଧା ହେଇଥିବ ନାଇଁ କି?
ହୁଁ।
ହଁ।
ହୁଁ।
ମଞ୍ଜି ବାହାରି ପଡ଼ିଲେ ମାଛ ଗଲା ଆଉ। ପିସେ ପିସେ।
ହୁଁ। କାଟିବି। ପେଟ ଗୁଡ଼ା ଛୋଟ ପିସ୍ କରିଦେଲା ନା? ବହୁତ ଛୋଟ କରିଦେଇଛି ପେଟ ପିସ୍ ଗୁଡ଼ା। ଆମର ଭାଗ ବଣ୍ଟା ସରିଗଲା ମାଛ ଦେଖନ୍ତୁ, ଆଉ ଏଇଟା କାଟିବାକୁ ପଡ଼ିବ।
ଦେଖ।
ରହିଥ, କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ମାଛ ମାର୍କେଟରୁ ନେଇକି ପଳେଇ ଆସିଲୁ। ଆଉ ଏଠି ଭାଗ ବଣ୍ଟା ପରେ ମାଛ ଭଜା ଭଜି ଚାଲିଛି। ଏପଟେ ବି ଭଜା ଭଜି ମୁଁ କରୁଥିଲି, ଆଉ କାହିଁକିନା ମୁଁ ନିଜେ ତ ମୋବାଇଲ ଧରିଛି, ଆଉ ତେଣୁକରି ମୁଁ ନିଜେ ରୋଷେଇ କରୁଛି ଆଜି। ଦେଖନ୍ତୁ, ମାଛ ପକାଇ ଦେଇଛି ଆଉ ଓଲଟେଇବି ଏବେ ତାକୁ। ଆଉ ଏମିତି ଭଜା ମାଛ ହେବ ଆଜି, ଝୋଳ କରିପାରିବୁନି। ଆଉ ଏପଟେ ତାଙ୍କର ତ ସିଏ ରୋଷେଇଆ ଅଛନ୍ତି, ଆଉ ପରି ରୋଷେଇଆ ତାଙ୍କର ସେପଟେ ଗୋଟେ ମଶାରୀ ଲାଗିଛି, ସେ ମଶାରୀ ପାଖରେ ଅଛନ୍ତି। ମାଛ ମଞ୍ଜି ଅଧ କିଲୋ ଲେଖେ ଭାଗ ପଡ଼ିଛି ଆମର। ଆକୁ ଛୋଟ ଛୋଟ କରିକି ତାକୁ ଟିକେ ଲୁଣ ହଳଦୀ ପକାଇ ତାକୁ ଭାଜିବା। ଆଉ ଏଠି ଭଜା ଭଜି ଚାଲିଛି। ମାଛଟା ଭଜା ବର୍ତ୍ତମାନ ଦେଖନ୍ତୁ ସରିଗଲାଣି। ଆଉ ଏପର୍ଯ୍ୟନ୍ତ ମୁଁ ଗାଧୁଆ ଗାଧୁଇ ବି କରିନି। ଏଠି ଯେଉଁ ମାଛର ଯେଉଁ ମଞ୍ଜି ବା ତା'ର ଅଣ୍ଡାଟା ବାହାରିଥିଲା, ସେଇଟା ଗୋଟେ ଆମ୍ଲେଟ୍ ଭଳିଆ କରାହେଉଛି। ହୁଁ?